Hello, hi, good morning friends. ଆପଣମାନଙ୍କୁ ଆମର ଆଉ ଏକ ମିନି ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓଟି କେଉଁଥିପାଇଁ ହେଉଛି, କାହିଁକି କରୁଛି, ଚାଲନ୍ତୁ ଦେଖିବା। ମୁଁ ଆଜି ବାରିପଟେ ଦେଖିଲା ବେଳକୁ ଆମର ଯେଉଁ ଅପରିଷ୍କାର ହେଇକି ବାରିଟା ପଡ଼ିଥିଲା, ଜେସିବି ଆସିଛି ହାରି, ସେଟା ଆଜି ପରିଷ୍କାର କରାହେଉଛି। ତାଙ୍କ ବାରିରେ ସେ ପାଚେରୀ ବୁଲେ ସେ ପରିଷ୍କାର କରିଚାଲିଛି। ଆଉ ଆମେ ଦାଣ୍ଡପଟକୁ ଆସିଲା ବେଳକୁ ଆମ ଝିଅର ସୂତା ଖୁଡ଼ିର ତାଙ୍କର ବୁଲାବୁଲି କରୁଛନ୍ତି। ଆଉ ବୁଲାବୁଲି ଏଇଥିପାଇଁ କରୁଛନ୍ତି, ଗୋଟେ ପରିବା ବେପାରୀ ଆସିଥିଲା ତ ଆମର ସେଠୁ ସବୁବେଳେ ସମସ୍ତେ ଜିନିଷ ରଖୁଥିଲେ, ସେ ଆମେ ଦାଣ୍ଡପଟକୁ ପଳେଇ ଆସିଲୁ। ତାପରେ ଆମ ଘର ପଛପଟେ ଦେଖନ୍ତୁ, ଆମ ପୁଅ ଗୋଟେ ଗୋଲାପ ଗଛ ଲଗେଇଥିଲା, ସେ ଫୁଲ ବହୁତ ହେଉଛି, କିନ୍ତୁ ଖାଇ ଦେଉଛନ୍ତି ଗାଈ ଗୋରୁ। ଆଉ ଏପଟେ ଆମର ଝିଅକୁ ଦେଖ କି ଖୁସିରେ ସେ ତାର ଖେଳୁଛି। ପିଲାଙ୍କୁ ତ ଛୋଟ ପିଲାଙ୍କୁ ଠିଆ କରିଦେଲେ ସେ ବହୁତ ଖୁସି ହୁଅନ୍ତି। ଆଉ ବାପା ତାଙ୍କର ବସିକି ଝିଅକୁ ଡାକୁଛନ୍ତି। ସେ ତାର ତ ଆସିବ ବୋଲି ଚେଷ୍ଟା କରୁଥିଲା, ଆସିପାରୁନି, ଯେହେତୁ ଛୋଟ ଛୁଆ ସେ ଆସିପାରୁନି। ଆଉ ଆମେ ଏଠି ସମସ୍ତେ ବସିକି ସବୁ ସମୟରେ ତ କଥାବାର୍ତ୍ତା ହୁଅନ୍ତି। ଏବେ ମୁଁ ବାହାରିଛି କୁଆଡ଼େ କୁଆଡ଼େ ବାହାରିଛି, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ମୁଁ ସମସ୍ତଙ୍କୁ କହିଥିଲି ଯେ ଅପେକ୍ଷା କରନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ଆଣିବା। ଆଉ କେତେ ଖୁସି କ'ଣ ପାଇଁ ସମସ୍ତେ ଏକାଠି ହେଇଥିଲୁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଆଉ ଦେଖିବେ, ଆମେ ବସ୍କୁ ଏବେ ଅପେକ୍ଷା କରିଥିଲୁ, ବସ୍ ମଧ୍ୟ ପଳେଇ ଆସିଲା। ଆଉ ଏବେ ଆମେ ଚାଲୁ ଯାଉଛୁ ବସ୍ରେ। ଆମେ ତ ପୁଅ ରୋହନ ମୋର ବସିଛୁ ଗୋଟେ ଜାଗାରେ, ଆଉ ବୋଉ ତାର ଅଲଗା ବସିଛି। ଆମେ ଯାଉଛୁ ସେଠୁ ବସ୍ରେ ବସି ପବନ ଦ୍ୱାରା ସେ ଶୋଇପଡ଼ିଲାଣି, ପବନ ବାଡ଼ୁଛି। ଏପଟେ ବାଟରେ ଆମର ସଂକୀର୍ତ୍ତନ ହେଉଥିଲା, ଆମେ ଟିକେ ଭିଡ଼ିଓ କରିଦେଲୁ। ଆଉ କିଛି ସମୟ ଆମେ ଅପେକ୍ଷା ଆସି ବସ୍ ପାଖ ଓହ୍ଲେଇକି କରିଛୁ। ପୁଟୁନା ହେରିକା ଯିଏ ଆସିଲେ ଆମେ ଯିବୁ। ସେ ଆସିବା ଭିତରେ ଆମେ ଟିକେ ଚାଲି ଚାଲି ବ୍ରିଜ୍ରେ ଯାଉଛୁ କିଛି ବାଟ। ତାପରେ ଆମର ନନା ଆସିଲେ ହାରି, ଆମେ ଆମର ଯାଉଛୁ, ଦେଖିବା କେତେବେଳେ ପହଞ୍ଚୁ। ଆମେ ତ ଦିନବେଳା ଆସିଲୁ 4ଟା ବେଳକୁ, ଅବିକା ଟିକେ ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ଆଉ ଫାଇନାଲ୍ ଆମେ ଆସି ତ ପହଞ୍ଚିଗଲୁ ମାମୁଁ ଘରେ। ମୁଁ କହିଥିଲି କୁଆଡ଼େ ଆସୁଛୁ, ମାମୁଁ ଘରକୁ ତ ଆମେ ଆସୁଛୁ। ଆଉ କାହିଁକି ଆସିଛୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆମେ ଏକାଠି କ'ଣ ପାଇଁ ହେଉଛୁ କ'ଣ ନାହିଁ ନେକ୍ସଟ ଭିଡ଼ିଓ କହିବି। ରହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।